ଭତ୍ତା ୩,୦୦୦ ଟଙ୍କା ପାଇଁ ବୁଢ଼ାବୁଢ଼ୀମାନଙ୍କର ଶୋଚନୀୟ ଅବସ୍ଥା। ପୂର୍ବରୁ ୫୦୦ ଟଙ୍କାରୁ ୧,୦୦୦ ଟଙ୍କା ଭତ୍ତା ହେବା ପରେ ମଧ୍ୟ ସେମାନଙ୍କର ଦୁଃଖ କଷ୍ଟ ଦୂର ହୋଇନାହିଁ। ଭତ୍ତା ୩,୦୦୦ ଟଙ୍କାର ପ୍ରତିଶ୍ରୁତି ବିଜେପି ଦେଇ ସେମାନଙ୍କ ସହିତ ପ୍ରତାରଣା କରିଛି। ତେବେ ବୁଢ଼ାବୁଢ଼ୀମାନେ କହୁଛନ୍ତି, ପୂର୍ବରୁ ୫୦୦ ଟଙ୍କାରୁ ୧,୦୦୦ ଟଙ୍କାକୁ ଭତ୍ତା ବୃଦ୍ଧି କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଇଲେକ୍ସନ ସମୟରେ ମୋହନ ମାଝୀ ୩,୦୦୦ ଟଙ୍କାର ଭତ୍ତା ପ୍ରତିଶ୍ରୁତି ଦେଇ ରାଜନୀତିକୁ ଆସିଲେ, ସେତେବେଳେ ସମସ୍ତେ ଭାବିଲେ ଯେ ଭତ୍ତା ଟଙ୍କା ୩,୦୦୦ ହୋଇଯିବ। କିନ୍ତୁ ନା, ବିଜେପି ଭତ୍ତା ଟଙ୍କା ୩,୦୦୦ ନକରି କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ୩,୫୦୦ ଟଙ୍କା ଭତ୍ତା ଘୋଷଣା କଲା, ଯାହାକି ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତେବେ କେବେ ବଢ଼ିବ ଭତ୍ତା ଟଙ୍କା, ଏନେଇ କୌଣସି ଖୋଜ ଖବର ଆସିନଥିବା ବେଳେ କେହି କେହି ଏବଂ ବହୁତ ସଂସ୍ଥା କହୁଛନ୍ତି, ସରପଞ୍ଚ ଇଲେକ୍ସନ ବେଳକୁ ବଢ଼ିପାରେ ଭତ୍ତା ଟଙ୍କା। କାରଣ ସରପଞ୍ଚ ଇଲେକ୍ସନ ବେଳକୁ ୩,୦୦୦ ଟଙ୍କା ଭତ୍ତା ବୃଦ୍ଧି କରି ବିଜେପି ନେଇପାରେ ମାଇଲେଜ। ତେବେ ୩,୦୦୦ ଟଙ୍କା ଭତ୍ତା ସରପଞ୍ଚ ଇଲେକ୍ସନକୁ ବଢ଼ିବା ନେଇ ଚର୍ଚ୍ଚା ମଧ୍ୟ ଜୋରସୋରରେ ଧରିଛି। ତେବେ ବିଜେପି ଏବେ ଭତ୍ତା ଟଙ୍କା ବୃଦ୍ଧି ନ କରି ଆଗାମୀ ଇଲେକ୍ସନ କିମ୍ବା ସରପଞ୍ଚ ଇଲେକ୍ସନ ବେଳକୁ ଭତ୍ତା ଟଙ୍କା ବୃଦ୍ଧି କରିପାରେ, ସେଥିପାଇଁ ବହୁତ ସଂଗଠନ ମଧ୍ୟ କହୁଛନ୍ତି। ତେବେ ଶ୍ରମିକ ସଂଗଠନ ବହୁତ ବଡ଼ ବଡ଼ ଆନ୍ଦୋଳନର ଡାକରା ମଧ୍ୟ ଦେଇଛି। ଶ୍ରମିକ ସଂଗଠନ କହିଛି, ତୁରନ୍ତ ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ଭତ୍ତାକୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। କାରଣ ଭତ୍ତା ଟଙ୍କା ବୃଦ୍ଧି ନହେଲେ ସେମାନେ ୧,୦୦୦ ଟଙ୍କାରେ ଚଳିବେ କେମିତି? ପୂର୍ବରୁ ୫୦୦ ଟଙ୍କା ଭତ୍ତା ପାଉଥିବା ବୁଢ଼ାବୁଢ଼ୀମାନେ ନବୀନ ପଟ୍ଟନାୟକ ତାଙ୍କ ପାଇଁ ୧,୦୦୦ ଟଙ୍କାର ଭତ୍ତା ବ୍ୟବସ୍ଥା କରିଛନ୍ତି। ଯେହେତୁ ମୋହନ ମାଝୀ ୧,୦୦୦ ଟଙ୍କାରୁ ୩,୦୦୦ ଟଙ୍କାକୁ ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇନାହିଁ। ତେବେ ବୁଢ଼ାବୁଢ଼ୀମାନେ ଏଣେ ବହୁତ ବ୍ୟାକୁଳ ମଧ୍ୟ ଅଛନ୍ତି। ସେମାନେ କହୁଛନ୍ତି, ଯଦି ଭତ୍ତା ୩,୦୦୦ ଟଙ୍କା ତୁରନ୍ତ ନ ଦିଆଯାଏ କିମ୍ବା ଚଳିତ ମାସ ଭିତରେ ନ ମିଳେ, ତେବେ ମୋହନ ମାଝୀ ଆଉ ସରକାରରେ ଶାସନ ରହିପାରିବେ ନାହିଁ। ତେବେ ଏନେଇ ବହୁତ ପଲିଟିକ୍ସ ମଧ୍ୟ ଜୋର ଧରୁଛି। ତେବେ ଏହାକୁ ନେଇ ସତ୍ୟତା କ'ଣ ରହିଛି, ଏପର୍ଯ୍ୟନ୍ତ ମଧ୍ୟ କୌଣସି ଖୋଜ ଖବର ଆସୁନାହିଁ।